ଲୁଚିଯିବ ଗୁମର। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଜେଲ୍ ଯାଇଛନ୍ତି ଶର୍ମିଷ୍ଠା ଓ ଝୁନା। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇକୁ ଆଜି କଡ଼ା ସୁରକ୍ଷା ଭିତରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ସେମାନଙ୍କ ରିମାଣ୍ଡ ପାଇଁ ଆବେଦନ କରାଯାଇ ନଥିଲା। କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ଭଦ୍ରକ ଜେଲ୍କୁ ପଠାଇ ଦେଇଛନ୍ତି। ପୁଣି ଥରେ ଦୁଇ ଅଭିଯୁକ୍ତଙ୍କୁ ଆସନ୍ତା 11 ତାରିଖରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରତିପକ୍ଷ ଓକିଲ। କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟରେ ଶର୍ମିଷ୍ଠା ଓ ଝୁନାଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା। ରିମାଣ୍ଡ ସମୟରେ ଗୋଟି ଗୋଟି ସତ ବଖାଣିଛନ୍ତି ଅଭିଯୁକ୍ତ। ଆଉ ଜେରା ସମୟରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତଙ୍କ ବୟାନ ସହ ସାକ୍ଷୀଙ୍କ ବୟାନର ମେଳ କରାଯାଉଛି। 25ରୁ ଉର୍ଦ୍ଧ୍ୱ ସାକ୍ଷୀ ରହିଛନ୍ତି ଆଉ ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରୁଛି ଟିମ୍। ତେବେ ମର୍ଡର ପ୍ଲଟ୍ର ଖୁଲାସା ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପଦାକୁ ଆସିନି ମେମୋରି ଚିପ୍ର ସତ। ରହସ୍ୟମୟ ମେମୋରି ଚିପ୍ର ପତ୍ତା ଏପର୍ଯ୍ୟନ୍ତ ବି ମିଳିପାରି ନାହିଁ। ମିଳିବା ସମ୍ଭାବନା ବି କମ୍ ବୋଲି ଆଶା କରାଯାଇପାରେ। ତେଣୁ ଚିପ୍ରେ ଅନେକ ରହସ୍ୟ ରହିଛି। ମେମୋରି ଚିପ୍ ନ ମିଳିଲେ ମାନସ ମର୍ଡର ମିଷ୍ଟ୍ରିର ଅନେକ ଗୁମର ଲୁଚିଯିବ।
ଆଜି ଆସିକି ଯେଉଁ ପ୍ରଡ୍ୟୁସ୍ ହେଇଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ପ୍ରଡ୍ୟୁସ୍ କରିଥିଲା ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକି, ଦୁଇଥର କ୍ରାଇମବ୍ରାଞ୍ଚ ଟିମ୍ ରିମାଇଣ୍ଡର ନେଲା ପରେ ଆଜି ତାଙ୍କୁ ରିମାଇଣ୍ଡର ନେବା ପାଇଁ କୌଣସି ପିଟିସନ୍ ଦେଇନାହାନ୍ତି ଆଉ।
ତ ଏବେ କ'ଣ କୋଉଠି ଯିବେ କ'ଣ?
ବର୍ତ୍ତମାନ ସେ ଯେହେତୁ ଆଉ ରିମାଇଣ୍ଡର ନାହିଁ, ତେଣୁ ସେ ଜେଲ୍ କଷ୍ଟଡ଼ିକି ଗଲେ। 11/4 ପର୍ଯ୍ୟନ୍ତ ଜେଲ୍ କଷ୍ଟଡ଼ି ଗଲେ।
ପୁଣି କେବେ ଏଠି ହାଜର ହେବେ?
11/4ରେ ହାଜର ହେବା ପାଇଁ ଅଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ବର୍ତ୍ତମାନ ଖେଳୁଥିବ ଯେ ପ୍ରକୃତରେ ଯେଉଁ ମାନେ ହତ୍ୟାର ଯେଉଁ କେମିତି ଷଡ଼ଯନ୍ତ୍ର କରାଯାଇଥିଲା, ସେ ଦିଗଟି ପର୍ଦ୍ଦାଫାଶ କରିବାରେ କ୍ରାଇମବ୍ରାଞ୍ଚ ସଫଳ ନିଶ୍ଚୟ ହେଇଛି, କିନ୍ତୁ ଚିପ୍ ପାଇବାରେ ଏବଂ ଚିପ୍ର ରହସ୍ୟ ପ୍ରକୃତରେ କ'ଣ, କ'ଣ ପାଇଁ ମାନସଙ୍କୁ ହତ୍ୟା କରାଯାଇଥିଲା, ସେଇ ରହସ୍ୟଟି ବର୍ତ୍ତମାନ ଅନାଲୋଚିତ ହୋଇ ନିଶ୍ଚୟ ରହିଛି।
ନିଶ୍ଚିତ ଭାବରେ ମୁନାଲ, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଏବେ ବି ରହସ୍ୟ ଘେରରେ ରହିଛି ଯେଉଁ ଚିପ୍ ଏବଂ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା। ତେବେ ସେଇ ଚିପ୍ ଏବଂ ଭିଡ଼ିଓର ସତ ଭେଦ କରିପାରିନି କ୍ରାଇମବ୍ରାଞ୍ଚ। ତେବେ ଏଇ ଯେଉଁ 3 ଦିନିଆ ରିମାଣ୍ଡ ଆସିଥିଲେ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ, ସେମାନଙ୍କ ଠାରୁ ଯେତେବେଳେ ମୁହାଁମୁହିଁ ଜେରା କରାଯାଇଥିଲା, ସେମାନଙ୍କ ଠାରୁ ଅନେକ ତଥ୍ୟ ଏବଂ ଅନେକ ସୁରାଗ ହାସଲ କରିଛି ସତ, କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଯେଉଁ ଚିପ୍ ଏବଂ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା, ଯେଉଁ ସିଷ୍ଟମରୁ ଯେଉଁ ସମ୍ପୂର୍ଣ୍ଣ ଅଫିସର ଯେଉଁ ସିଷ୍ଟମରେ 34ରୁ ଭିଡ଼ିଓ 96 ପର୍ଯ୍ୟନ୍ତ ଡିଲିଟ୍ ହୋଇଯାଇଥିଲା, ସେଇ ଭିଡ଼ିଓ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନି। ଏବେ ବି ରହସ୍ୟ ଘେରରେ ରହିଛି ଯେଉଁ ମାନସ ସ୍ୱାଇଁ ହତ୍ୟା ଘଟଣା। ତେବେ ଯେଉଁ ଚିପ୍ ଏବଂ ଯେଉଁ ଭିଡ଼ିଓ ପାଇଁ ହତ୍ୟା କରାଯାଇଥିଲା, ତେବେ ସେ ଚିପ୍ ଏବଂ ଭିଡ଼ିଓ ସତ ଭେଦ କରିପାରିନି ଏବଂ ସେଇ ଭିଡ଼ିଓ କ'ଣ ଥିଲା, ସେଇ ଚିପ୍ରେ କେଉଁ ଭିଡ଼ିଓ ଥିଲା, କେଉଁ ପ୍ରକାର ଭିଡ଼ିଓ ଥିଲା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରିନି। କିନ୍ତୁ ଯାହା କୁହାଯାଉଛି ଯେ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଆଜି ଚାନ୍ଦବାଲି ଜେଲରେ ପ୍ରଡ୍ୟୁସ୍ କରାସରିଛି ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାସରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ସରିଲା, କିନ୍ତୁ ସବୁ କୁହାଗଲା ଯେ ଯେଉଁ ଅଭିଯୁକ୍ତମାନେ ଆସିଥିଲେ ସେମାନଙ୍କୁ ରିମାଣ୍ଡ ଅଣାଯାଇଥିଲା, ସେମାନଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ହତ୍ୟାକାଣ୍ଡର ଯେଉଁ ସ୍ପଷ୍ଟ କରାଯାଇଥିଲା, ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁଥିପାଇଁ କି ହତ୍ୟା କରାଯାଇଥିଲା, ଯେଉଁ ଚିପ୍ ପାଇଁ ହତ୍ୟା କରାଯାଇଥିଲା, ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏହି ଘଟଣାରେ 25ରୁ ଉର୍ଦ୍ଧ୍ୱ ସାକ୍ଷୀ ଅଛନ୍ତି ଏବଂ ଯେଉଁ ଅଭିଯୁକ୍ତମାନଙ୍କର ବୟାନ ଏବଂ ସାକ୍ଷୀମାନଙ୍କର ବୟାନକୁ ପୁରା ତାଳମେଳ କରାଯାଉଛି। ପର୍ଯ୍ୟାୟକ୍ରମେ ଏକାଧିକ ସାକ୍ଷୀମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଇନଜୀବୀମାନେ ମତ ଦେଉଥିଲେ, ସବୁଠୁ ବଡ଼ କଥା ହେଲା ସାକ୍ଷୀମାନଙ୍କୁ ସୁରକ୍ଷା ଦେବା। ତେବେ ସାକ୍ଷୀମାନଙ୍କୁ ସୁରକ୍ଷା ଦେଲେ ହିଁ ଆଗାମୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ିବ ଏବଂ ତଦନ୍ତ ପାଇଁ ସହାୟକ ହେବ। ତା ସହିତ
ଏବଂ ସ୍ନିଗ୍ଧ, ଯେମିତି ଆମେ ଜାଣିଛେ ଯେ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଇ ନାହିଁ, ଅର୍ଥାତ୍ ଯେଉଁ ମେମୋରି ଚିପ୍ର ରହସ୍ୟ କଥାଟି କୁହାଯାଉଛି, ଏକଥା କୁହାଯାଇପାରେ କି କିଛି ମାତ୍ରାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି? ମେମୋରି ଚିପ୍ଟି କେଉଁଠି ରହିଛି ବା କିଭଳି ଭାବରେ ତାକୁ ରଖାଯାଇଛି ଏବଂ ତା ସମ୍ପର୍କରେ କିଛି ସୂଚନା ମିଳିପାରେ, ସେଇ ଆଶାଟି ରହିଛି ନା ବିଲକୁଲ କ୍ରାଇମବ୍ରାଞ୍ଚ ଆଶା ଛାଡ଼ି ଦେଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ସେ ବାବଦରେ ଆଲୋଚନା କରାଯିବ ନାହିଁ?
ଦେଖନ୍ତୁ ମୁନାଲ, ଯାହା ପାଖରେ ଚିପ୍ ଏବଂ ଯାହା ପାଖରେ ଭିଡ଼ିଓ ଥିଲା ତାର ହତ୍ୟା ହୋଇସାରିଛି ଏବଂ ଯିଏ ଏଇ ଚିପ୍ ଏବଂ ଯେଉଁ ଭିଡ଼ିଓ ବିଷୟରେ ଜାଣିଥିଲା ସିଏ ରିମାଣ୍ଡରେ ଆସି ପଚରାଉଚରା କରାଯାଉଥିଲା ଏବଂ ସେ ମଧ୍ୟ ମାନିଛନ୍ତି ଯେ ଶର୍ମିଷ୍ଠା ରାଉତ ମାନିଛନ୍ତି, ହଁ, ସେଇ ଭିଡ଼ିଓ ଥିଲା ଏବଂ ସେଇ ଚିପ୍ ପାଇଁ ଆମେ ତାଙ୍କୁ ହତ୍ୟା କରିଥିଲୁ। ତେବେ ସେ ଯେଉଁ ଚିପ୍ ଏବଂ ଭିଡ଼ିଓ ଏବେ ବି ରହସ୍ୟ ଘେରରେ ଅଛି ଏବଂ ଯାହା କୁହାଯାଉଛି, ଆଗାମୀ ସମୟରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ କୌଣସି ପ୍ରକାର ଆବେଦନ କରାଯାଇନି କୋର୍ଟରେ। ତେବେ ଏହା ମଧ୍ୟ ଅନୁମାନ କରାଯାଉଛି, ଏହି ଘଟଣା ନିଶ୍ଚିତ ଭାବରେ ରହସ୍ୟ ହୋଇ ରହିଗଲା, ନିଶ୍ଚିତ ଭାବରେ ରହସ୍ୟ ହୋଇ ରହିଯିବ ମଧ୍ୟ। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖିବେ, ଯେଉଁ ଚିପ୍ ଏବଂ ଯେଉଁ ଭିଡ଼ିଓ କଥା କହୁଥିଲା, ସେ ଭିଡ଼ିଓରେ କ'ଣ ଏମିତି ରହିଥିଲା ଯେଉଁ ଭିଡ଼ିଓ ପାଇଁ ମାନସକୁ ଏତେ ତାଙ୍କର ଅକାଳରେ ଜୀବନ ମଧ୍ୟ ହାରିବାକୁ ପଡ଼ିଲା?
ତେଣୁ ଅଧିକ ତଦନ୍ତ କଲେ ନିଶ୍ଚୟ ପତା ଲଗେଇ ପାରିବ କ୍ରାଇମବ୍ରାଞ୍ଚ, ନିଶ୍ଚୟ ଚେଷ୍ଟା ବି କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କୁହାଯାଉଛି ଯେ ମେମୋରି ଚିପ୍ର ରହସ୍ୟ ପ୍ରକୃତରେ କ'ଣ, ସେଇ ରହସ୍ୟ ଭିତରେ ହିଁ ମେମୋରି ଚିପ୍ ରହିଯାଇଛି ଏବଂ ଯେଉଁ 62ଟି ଫାଇଲକୁ ଡିଲିଟ୍ କରିଦେଇଥିଲେ ମାନସ ଏବଂ ତାକୁ ରିଟ୍ରିଭ୍ କରାଯାଇ ପାରିନଥିଲା, ତାକୁ ରିଟ୍ରିଭ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ ବୋଲି ଆଶା କରାଯାଇପାରେ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆଲୋଚନା ଆମ ସହ ରହିଥିବାରୁ।